ଗଉରା, ଉଠୁ ରେ, ଆରେ ସୁକୁଟା ଆସିଛି ପରା।
ବୋଉ, ତ କହ ଟିକେ ବସିଥିବ, ମୁଁ ଯାଉଛି ଟିକେ ପରେ।
ହଉ ହଉ, ଜଲ୍ଦି ଉଠିକି ଆସେ, ସେ ବାହାରେ ଅପେକ୍ଷା କରିଛି।
ଓଃ, ଇଏ ସୁକୁଟା ବି ସକାଳୁ ସକାଳୁ ପଳେଇ ଆସୁଛି। ଆରେ, ସବୁ କଣ ଏମିତି ମତେ ଅନ୍ଧାର ଅନ୍ଧାର ଦିଶୁଛି? ଆରେ, ରାତି ହେଇଛି ନା କଣ? ନା ମତେ ହିଁ ସବୁ ଅନ୍ଧାର ଦେଖାଯାଉଛି? ବୋଉ, ଏ ବୋଉ, ବୋଉଲୋ!
ଆରେ, କଣ ହେଲା ପୁଣି?
ବୋଉଲୋ, ମତେ ସବୁ ଖାଲି ଅନ୍ଧାର ଅନ୍ଧାର ଦେଖାଯାଉଛି।
ଆରେ, କଣ କହୁଛୁ ତୁ?
ହଁ ଲୋ ବୋଉ, ମୁଁ ପୁରା ସତ କହୁଛି। ମତେ କିଛି ବି ଦେଖାଯାଉନି, ମତେ ସବୁ ଖାଲି ଅନ୍ଧାର ଅନ୍ଧାର ଦେଖାଯାଉଛି ବୋଉ।
ହେ ପ୍ରଭୁ ଜଗନ୍ନାଥ, ମୁଁ ଏବେ କଣ କରିବି? ମୋ ପୁଅ ଅନ୍ଧ ହେଇଗଲା ନା କଣ? ଆରେ ଗଉରା ବାପା, ଓ ଗଉରା ବାପା, କୁଆଡେ ଗଲ? ଜଲ୍ଦି ଆସ।
ଏ ସୁରଭ ମାଉସୀ, କଣ ହେଲା, କଣ ହେଲା?
ଆରେ ସୁକୁଟା, ତୋ ସାଙ୍ଗକୁ କିଛି ଦିଶୁନି ରେ, ତାକୁ ସବୁ ଖାଲି ଅନ୍ଧାର ଅନ୍ଧାର ଦିଶୁଛି।
କଣ କହୁଛନ୍ତି ମାଉସୀ? ତା ମାନେ କଣ ମୋ ସାଙ୍ଗର ଆଖିର ବଲ୍ବ ସବୁଦିନ ପାଇଁ ଫ୍ୟୁଜ ହେଇଗଲା ଆଉ ମୋ ସାଙ୍ଗ ଅନ୍ଧ ହେଇଗଲା? ନାଇଁ ନାଇଁ, ଏମିତି ହେଇପାରିବନି। ହେ ପ୍ରଭୁ ଜଗନ୍ନାଥ, ତମେ ଏମିତି ଅନ୍ୟାୟ କରିପାରିବନି ପ୍ରଭୁ। ଆରେ ସୁକୁଟା, ତୁ ସେତିକି କାନ୍ଦେ, ଆଗେ ଯାଇକି ଗୋଟେ ଭଲ ଆଖି ଡାକ୍ତରକୁ ଡାକି ଆଣେ। ଏ ଗଉରା, ମୁଁ ଗୋଟେ ବହୁତ ବଡ଼ ଆଖି ଡାକ୍ତରକୁ ଜାଣିଛି, ମୁଁ ସାଙ୍ଗେ ସାଙ୍ଗେ ତାକୁ ଡାକି ଆଣୁଛି। ତୁ ଜମା ବି ବ୍ୟସ୍ତ ନା।
ହଁ ହଁ ବାପା, ଜଲ୍ଦି ଜଲ୍ଦି ଡାକିକି ଆଣେ ତାଙ୍କୁ।
ଆରେ, କଣ ହେଲା ସୁରମା? ଆରେ ବାବା, କାଇଁ ମତେ ଡାକୁଥିଲ?
ଆରେ, କଣ ହେଲା ପଚାରୁଛ? ତମ ପୁଅ ଆଖିକି ଆଉ କିଛି ବି ଦେଖାଯାଉନି।
ଏ ଗଉରା, ସତରେ ତ ଆଖିକୁ ଦେଖାଯାଉନି ନା ଗୋଟେ ନାଟକ କରୁଛୁ ଏଠି? ବୋଉ, ବୋଉ, ଦେଖୁଛୁ ଟି, ମୋ ଆଖିକୁ ଏଠି କିଛି ଦେଖାଯାଉନି ଆଉ ବାପା ଭାବୁଛନ୍ତି ମୁଁ ନାଟକ କରୁଛି ବୋଲି।
ଆରେ, ତମେ ମଣିଷ ନା କଣ? ଆରେ, ପୁଅଟାର ଏମିତି ଅବସ୍ଥା ହେଲାଣି ଆଉ ତମକୁ ଲାଗୁଛି କି ସେ ଆକ୍ଟିଂ କରୁଛି?
ଆଜ୍ଞା ବାବା, ମୁଁ ତ ଖାଲି ଏମିତି ପଚାରୁଥିଲି।
କଣ ପଚାରୁଥିଲ ମ?
କୋଉଠି ପେସେଣ୍ଟ, କୋଉଠି? ଏ ସାର୍, ଇଏ ମୋ ସାଙ୍ଗ ହେଲା ପେସେଣ୍ଟ।
ନା, ଯାଇଛି, ପୁରା କଟିଛି, ପୁରା ଫ୍ୟୁଜ ହିଁ କଟି ଯାଇଛି।
ଏବେ କଣ ହବ ଡାକ୍ତର ବାବୁ?
କଣ ଆଉ ହବ? ଆପେ ଆପେ କଟିଛି ମାନେ ଆପେ ଆପେ ହିଁ ଆସିବ। ହେଲେ କେତେବେଳେ ଆସିବ ସେଇଟା କେହି କହିପାରିବେନି। ହେଲେ ମନେ ରଖ, ହେଲେ ସେ ପର୍ଯ୍ୟନ୍ତ ପେସେଣ୍ଟକୁ ଖୁସିରେ ରଖନ୍ତୁ। ଯେତେ ପେସେଣ୍ଟ ଖୁସିରେ ରହିବ, ସେତେ ଜଲ୍ଦି ତା ଆଖିର ଆଲୁଅ ଆଉ ଥରେ ଫେରି ଆସିବ, ବୁଝିଲେ?
ଆରେ ବାପା ଗଉରା, ମନ ଦୁଃଖ କରେ ନା। ଡାକ୍ତର କହିଛନ୍ତି ବହୁତ ଜଲ୍ଦି ତୋର ଆଖି ଠିକ ହେଇଯିବ। ତୁ ଖାଲି ଖୁସିରେ ରହ ସବୁବେଳେ।
କଣ ଆଉ ଖୁସି? ଇଏ ଅନ୍ଧାର ଜୀବନରେ ଆଉ କି ଖୁସି ଅଛି ଲୋ ବୋଉ? ନା କ୍ରିକେଟ ଖେଳି ପାରିବି, ନା ସାଙ୍ଗଙ୍କ ସହ ବୁଲି ପାରିବି, ନା ସାଇକେଲ ଚଲେଇ ପାରିବି, ଆଉ କିଛି ବି କରିପାରିବିନି ଲୋ ବୋଉ।
ନା ନା ପୁଅ, ସେମିତି କହନା। ବରଂ ତୋର କଣ ଦରକାର କହ, କଣ ଆଣିଲେ ତୁ ଖୁସି ହବୁ। ହଉ, ତୋତେ କଣ ଦରକାର କହିଲୁ?
ହଉ ବୋଉ, ଯଦି ଏତେ ବାଧ୍ୟ କରୁଛୁ ତାହେଲେ ତୁ ବାପାଙ୍କୁ କହ ମୋ ପାଇଁ ଗୋଟେ ପିଜା ନେଇକି ଆସିବେ ବଜାରରୁ। ବହୁତ ଦିନ ହେଲାଣି ପିଜା ଖାଇନି।
ଇଏ ଗୋଟିଏ କଥା? ରହ, ମୁଁ ଏବେ ତୋ ବାପାକୁ କହୁଛି, ସିଏ ସାଙ୍ଗେ ସାଙ୍ଗେ ବଜାରରୁ ତୋ ପାଇଁ ଗରମ ଗରମ ପିଜା ନେଇକି ଆସିବେ।
ଆଉ ହଁ ବୋଉ, ତାଙ୍କୁ କହିବୁ ସାଙ୍ଗରେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ବି ଆଣିଥିବେ। ଇଏ କୋଲ୍ଡ ଡ୍ରିଙ୍କସ୍ ବିନା ପିଜାଟା ଜମା ଭଲ ଲାଗିବନି।
ଇଏ ଗଲ ଗଲ, ଟିକେ ଜଲ୍ଦି ଗଲ, ବଜାରରୁ ତମ ପୁଅ ପାଇଁ ଗୋଟେ ପିଜା ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିବ।
ଆରେ ଇଏ ସେଗୁଡ଼ା ପୁଣି କଣ ହବ?
ଆରେ, କଣ ହବ କଣ ପଚାରୁଛ ମ? ଆଉ ତମ ପୁଅର ପା ଇଚ୍ଛା ହେଇଛି ସେଗୁଡା ସବୁ ଖାଇବାକୁ। ଆଉ ତା ଛଡା ଡାକ୍ତର କଥା ଭୁଲିଗଲ କି? ସିଏ ଯେତେ ଖୁସିରେ ରହିବ, ତା ଆଖି ସେତେ ଜଲ୍ଦି ଭଲ ହେଇଯିବ।
ହଉ ରୁହ, ଯାଉଛି, ରୁହ।
ବାପା ଗଉରା, ଏବେ ହେଲା? ଏବେ ତୁ ପୁରା ଖୁସି ତ?
ବୋଉ, ଇଏ ସୁଇଟ୍ ଡିସ୍ ବିନା କଣ ଖାଇବାଟା କମ୍ପ୍ଲିଟ୍ ହବ? ତେଣୁ ୟା ସହ ଟିକେ ଆଇସ୍କ୍ରିମ୍ କି ମିଠା ଟିକେ ହେଇଥିଲେ ଭଲ ହେଇଥାନ୍ତା।
ଆରେ, ଇଏ ଗୋଟିଏ କଥା? ରହ, ତୋ ବାପାଙ୍କୁ କହୁଛି, ସିଏ ସାଙ୍ଗେ ସାଙ୍ଗେ ନେଇକି ଆସିବେ।
ଆରେ କଣ ସାଙ୍ଗେ ସାଙ୍ଗେ ମ? ଆଉ ଏଇକ୍ଷଣା ଏତେ ଖରାରେ ଯାଇକି ବଜାରରୁ ମୁଁ ପିଜା ଆଉ କୋଲ୍ଡ ଡ୍ରିଙ୍କସ୍ ନେଇକି ଆଇଲି, ଆଉ ପୁଣି କହୁଛ ମିଠା କି ଆଇସ୍କ୍ରିମ୍ ନେଇକି ଆସିବି?
ଆରେ, ନେଇକି ଆସୁନ, ନହେଲେ ପୁଣି ତା ମନ ଦୁଃଖ ହେଇଯିବନି? ଆଉ ଡାକ୍ତର କଣ କହିଥିଲେ ମନେ ଅଛି ଟି? ଆମକୁ ତାକୁ ସବୁବେଳେ ଖୁସିରେ ରଖିବାକୁ ଅଛି, ତାହେଲେ ହିଁ ତା ଆଖିର ଆଲୋକ ଶୀଘ୍ର ଫେରି ଆସିବ।
ହଉ, କହୁଛ ଯଦି ଆଣୁଛି।
ସେ ହ୍ୟାଣ୍ଡସେକ୍ କରିବ। ଟମି, ହ୍ୟାଣ୍ଡସେକ୍ କରିଦେ।
Very good, Tommy. You are a good boy.
ଆରେ, ତୋ ଆଖିକୁ ତ ଦେଖାଯାଉନି, ତୁ ଟିଭି କେମିତି ଦେଖୁଛୁ? ଆଁ?
ବାପା, ମୋ ଆଖିକୁ ସିନା ଦେଖାଯାଉନି, ହେଲେ ମୋ କାନକୁ ଶୁଭା ତ ଯାଉଛି ନା।
ଆରେ, ଏ ବଡ ଅଜବ ଟାଇପର ଅନ୍ଧ ଇଏ।
ବୋଉ, ଦେଖିଲୁ, ବାପା ମତେ ଅନ୍ଧ କହୁଛନ୍ତି।
କଣ ହେଲା? ତତେ ଅନ୍ଧ କହୁଛନ୍ତି?
ଆରେ ଇଏ ମୁଁ ସେ କଥା କହୁନି ମ।
ଆ ତମେ ଚୁପ୍ କର। ଆଉ ଧନ, ତୁ ଆଜି ଆମର କଣ ଖାଇବୁ କହିଲୁ?
ବୋଉ, ଇଏ ବହୁତ ଦିନ ହେଲାଣି ମଟନ ଟିକେ ଖିଆ ହେଇନି, ତ ମଟନ ଟିକେ ହେଲେ ଭଲ ହୁଅନ୍ତା। ନହେଲେ ଘରେ ଯାହା ଥିବ କରିକି ଚଳେଇ ଦେବୁ ଆଉ।
ହଁ, ଇଏ ଘରେ ଯାହା ଅଛି ସେଇଆକୁ କରି ଚଳେଇ ଦିଅ।
ନା ନା, ମୋ ପୁଅ ମଟନ କହିଛି ମାନେ ଆଜି ମଟନ ହିଁ ହବ। ଗଲ, ଜଲ୍ଦି ଜଲ୍ଦି ନେଇକି ଆସିବ।
ଇଏ ଭଲ ଅନ୍ଧ ହେଲା ଯେ ମତେ ଖାଲି ଦିନ ରାତି ଦୋକାନ ଦୌଡ଼ିବାକୁ ପଡୁଛି। କେତେବେଳେ ପିଜା ଆଣ ତ କେତେବେଳେ କୋଲ୍ଡ ଡ୍ରିଙ୍କସ ଆଣ, କେତେବେଳେ ଆଇସ୍କ୍ରିମ ତ କେତେବେଳେ ମଟନ। ଛେ, ମଣିଷ ଭାଗ୍ୟ ଖରାପ। ଆରେ, ଇଏ ମଟନ ଦୋକାନ ତ ଆଜି ବନ୍ଦ ଅଛି। ଆରେ, କଣ କରିବା ଏବେ?
ବାପା, ମଟନ ଆଣିଲ?
ଆରେ, ତତେ ତ ଦେଖାଯାଉନି, ତୁ କେମିତି ଜାଣିଲୁ କି ମୁଁ ଆସିଲି ବୋଲି?
ଇଏ ବାପା, ମୋ ଆଖିକୁ ସିନା ଦେଖାଯାଉନି, ହେଲେ ମୁଁ କଣ ମୋ ବାପାଙ୍କ ପାଦ ଶବ୍ଦକୁ ଚିହ୍ନି ପାରିବିନି? ମୋ ବାପା ଆସିଲେ ବୋଲି ମୁଁ ଜାଣିପାରିବିନି କି ବାପା?
ଓ, ଭକ୍ତି ପୁରା ଝରି ପଡୁଛି। ହଁ, ଖାଲି ଯାତ୍ରା ଡାଇଲଗ ଗୁଡା ମାରି ପକଉଛି ପୁଅ। ଆଉ ସୁରମା, ଆସିଲ ଟିକେ ଇଆଡେ।
ଆରେ, କଣ ହେଲା? ମଟନ ଆଣିଲ?
ଆରେ, ମଟନ ତ ଆଣିନି, ହେଲେ ସାଙ୍ଗରେ ଜଣଙ୍କୁ ନେଇକି ଆସିଛି।
କାହାକୁ ବା?
ହେଇ ଦେଖ, ଦେଖ କାହାକୁ ଆଣିଛି। ଏଇ ଆସେ, ଭିତରକୁ ଆସେ।
ଆରେ ଆରେ, ଇଏ ତ ଡାକ୍ତର ବାବୁ, ୟାଙ୍କର ଏମିତି ଅବସ୍ଥା?
ଇଏ ସୁରମା, ଇଏ କୋଉ ଡାକ୍ତର ନୁହଁ, ଇଏ ହେଲା କୁଲିଆ ଧୋବି, ଆଉ ତା ଘର ହେଲା ଦଶିପୁର, ବୁଝିଲ? ଆଜି ଆମ ହାଟରେ ମଟନ ଦୋକାନଟା ବନ୍ଦ ଥିଲା ବୋଲି ଆମ ଗାଁରୁ 10 କିଲୋମିଟର ଦୂର ଦଶିପୁର ହାଟକୁ ଯାଇଥିଲି, ଆଉ ସେଇଠି ୟାକୁ ଦେଖିଲି। ଆଉ ତାପରେ ବୁଝୁ ବୁଝୁ ଜାଣିଲି ଯେ ଇଏ ଗୋଟା ଧୋବି, ଯିଏକି ଗାଁ ନାଟକରେ ଛୋଟ ମୋଟ ଅଭିନୟ କରେ, ବୁଝିଲ? କୋଉ ଡାକ୍ତର ଫାକ୍ତର ନୁହଁ।
କଣ ହେଲା? ତା ମାନେ ମିଛି ମିଛିଆ ଡାକ୍ତର ହେଇକି ତୁ ମତେ ବୋକା ବନଉଥିଲୁ? ତତେ ଆଜି ଛାଡ଼ିବିନି। ମୋ ଝାଡୁ କୁଆଡେ ଗଲା?
ଆରେ ଆରେ ସୁରମା, ଇଏ ତ ଏ ନାଟକର କେବଳ ଜଣେ ଅଭିନେତା, ମେନ୍ ନିର୍ଦ୍ଦେଶକ ମାନେ ନାଟକର ଡାଇରେକ୍ଟର ପା ସେଠି।
ଗଉରା!
ଆରେ, ଇଏ ବୋଉ ତ ତାର ବିଶ୍ୱରୂପ ଧାରଣ କଲାଣି। ଆରେ, ମରିଗଲା ମଣିଷ ଆଜି। ହେ ବୋଉ, ମା କାଳୀ, ମା ସୁରମା, ମତେ ଛାଡ଼ିଦେ, ମୋର ଭୁଲ ହେଇଛି। ମୁଁ ତ ପାଠ ନ ପଢିବା ପାଇଁ ଗୋଟେ ପ୍ଲାନ୍ଟେ କରିଥିଲି। ବୋଲ, ମତେ ଛାଡ଼ିଦେ ପ୍ଲିଜ।
ପ୍ଲାନ୍ କରିଥିଲୁ ନାଇଁ?
ଆ ବୋଉ, ଓ ବୋଉଲୋ, ଇ।
ମୁଁ ଏଇଠି ତୋ ପାଇଁ କେତେ ପୂଜା ଅର୍ଚ୍ଚନା କରୁଛି ଯେ ମୋ ପୁଅଟା ଅନ୍ଧ ହେଇଗଲା ବୋଲି, ଆଉ ତୁ ଏଇଠି ପ୍ଲାନ୍ କରୁଛୁ ନାଇଁ?
ଆ ଆ।
ଆଉ ତୁ ମିଛି ମିଛି ଆଖି ଡାକ୍ତର ହବୁ ନା?
ଛାଡ଼ି ଦିଅନ୍ତୁ। ମତେ ତ ଇଏ ଆଉ ତା ସାଙ୍ଗ ପଇସା ଦେଇଥିଲେ ବୋଲି ମୁଁ ଏ ନାଟକ କଲି। ମୋର କିଛି ଭୁଲ ନାହିଁ।
ସାଙ୍ଗ? କୋଉ ସାଙ୍ଗ ବା?
ଆରେ ସୁରମା, ଇଏ ନାଟକର ଆଉ ଜଣେ ମେନ୍ ଅଭିନେତା। ଏଇ ଆସେ, ଭିତରକୁ ଆସ।
ଆରେ ସୁକୁଟା, ତୁ?
ହଁ, ଆଉ ଇଏ ସୁକୁଟା ତମ ବିଷୟରେ କଣ କହିଛି ସେଇଟା ତ ଟିକେ ଶୁଣିଦିଅ। ଏଇ କହ, ଇଏ କଣ କହୁଥିଲା?
ଆଜ୍ଞା, ଏଇ ଛୁଞ୍ଚି ମୁହାଁ ମତେ କହିଲା କି ଡରିବାର କିଛି ନାହିଁ, ତାଙ୍କ ବାପା ଯାହା ଟିକେ ଚାଲାକ, ହେଲେ ତାଙ୍କ ମା ପୁରା ବୋକା, ପୁରା ଜାଡ଼ି ଖୁଣ୍ଡି, ପୁରା ଗାଉଁଲି। ତାଙ୍କୁ ଯିଏ ବି ଚାହିଁବ ସହଜରେ ବୋକା ବନେଇଦବ। ତାଙ୍କର ଜମା ବି ବୁଦ୍ଧି ନାହିଁ।
ସୁକୁଟା!
ଆରେ, ଇଏ ସୁରମା ମାଉସୀ ତ ତାଙ୍କର ବିଶ୍ୱରୂପ ଧାରଣ କଲେଣି। ଆରେ ମରିଗଲା ମଣିଷ। ସୁରମା ମାଉସୀ, ପ୍ଲିଜ ମତେ ଛାଡ଼ିଦିଅ।
ଛାଡ଼ିଦେବି ନାଇଁ? ମୋ ବୋକା, ଗାଉଁଲି, ଜାଡ଼ି ହୁଣ୍ଡି, ମୋର ତ ଏତେ ବୁଦ୍ଧି ନାହିଁ ନା, ଯିଏ କେହି ବି ହେଲେ ମତେ ବୋକା ବନେଇଦବ ନାଇଁ?
ମାଉସୀ, ମରିଗଲି। ଆରେ ଅଙ୍କ ମଉସା, ଆରେ ଗଉରା, ଆରେ ପ୍ଲିଜ କେହି ତ ମତେ ବଞ୍ଚାଅ।